ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇଠି ଆମର କୁନ୍ଦୁରି ଲଗା ହେଇଛି ଏବଂ କେତେ ପରିମାଣରେ କୁନ୍ଦୁରି ହେଇଛି। ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି କୁନ୍ଦୁରି ହିଁ ଦେଖାଯିବ। କିନ୍ତୁ ଆପଣମାନେ ଜାଣିଛନ୍ତି, ଏଇ କୁନ୍ଦୁରି ଲଗେଇବାରେ କି ଗୋଟିଏ ଟଙ୍କା ବି ଆମକୁ ଖର୍ଚ୍ଚ କରିବା ପାଇଁ ପଡ଼ିନି। ବିନା ଖର୍ଚ୍ଚରେ ଆପଣ ବି ଏମିତି କୁନ୍ଦୁରି ଲଗେଇକି ବହୁତ ସାରା କୁନ୍ଦୁରି ପାଇପାରିବେ। ସକାଳେ ମୁଁ ଯେତେବେଳେ କୁନ୍ଦୁରି ତୋଳିବା ପାଇଁ ଆସିଲି, ଦେଖିଲି ବହୁତ ଗୁଡ଼ା କୁନ୍ଦୁରି ହେଇଛି। ତ ଏଇ ଭିଡ଼ିଓଟି ଆପଣମାନଙ୍କ ସହ ସେୟାର କରିବା ମୁଁ ଟିକେ ଉଚିତ ମନେ କଲି। ତେଣୁ କରିକି ଏଇ ଛୋଟ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଥିରେ ମୁଁ ଆପଣମାନଙ୍କୁ କିଛି ଧାରଣା ଦେବି, ଯାହାଫଳରେ ଆପଣ ବି ବିନା ଖର୍ଚ୍ଚରେ ବହୁତ ଗୁଡ଼ା କୁନ୍ଦୁରି ପାଇପାରିବେ। ଏଇଟା ଗୋଟେ ଏମିତି ଫସଲ ଯାହାକି ଗୋଟିଏ ଟଙ୍କା ଖର୍ଚ୍ଚ ନ କରିକି ବି ଆପଣ ପ୍ରତ୍ୟେକ ଦିନ କିଛି ନା କିଛି କୁନ୍ଦୁରି ଏଥିରୁ ତୋଳିପାରିବେ। ଏବେ ଆସନ୍ତୁ ଆଉ ଡେରି ନ କରିକି ଛୋଟ ଭିଡ଼ିଓଟି ଦେଖିବା। ପ୍ରଥମେ କୁନ୍ଦୁରି ତୋଳିବା, ତାପରେ କ'ଣ କ'ଣ ସବୁ କରିବା ପାଇଁ ହେବ ସବୁ ଜିନିଷ ମୁଁ ଆପଣମାନଙ୍କୁ ଏଇଠି କହିବି। ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଆପଣମାନେ ଦେଖିଲେ କେତେ ପରିମାଣରେ କୁନ୍ଦୁରି ହେଇଛି। ଏବେ ଚାଲନ୍ତୁ ଏଗୁଡ଼ିକ ଅମଳ କରିବା। ଦେଖନ୍ତୁ, ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ଆପଣମାନଙ୍କୁ କୁନ୍ଦୁରି ହିଁ କୁନ୍ଦୁରି ଦେଖାଯିବ। ଦର୍ଶକ ବନ୍ଧୁ, କୁନ୍ଦୁରି ଆପଣ ଯେକୌଣସି ସମୟରେ ଲଗେଇ ପାରିବେ। ବିଶେଷ କରିକି ଏଇଟା ଫେବୃଆରୀ ମାସ ଶେଷ ଆଡ଼ିକି ଲଗେଇଲେ ଖୁବ୍ ଭଲ ହୁଏ। ଶୀତଦିନେ କୁନ୍ଦୁରି ସେମିତି ହେଇନଥାଏ। ତେଣୁ ପୁରୁଣା ଡଙ୍କ ଯଦି ଆପଣ ପାଉଛନ୍ତି, ଆଣିକି ଲଗେଇବେ। ତାକୁ ରିଙ୍ଗ ଭଳିଆ କରିଦେବେ। ରିଙ୍ଗ ଭଳିଆ କରିକି ମାଟିରେ ଟିକେ ଟିକେ ଉପରକୁ ଦେଖାଯାଉଥିବ, ଟିକେ ଟିକେ ମାଟି ଭିତରେ ଥିବ, ଏମିତି କରିକି ଲଗେଇବେ। ଯଦି ରିଙ୍ଗ ଭଳିଆ କରୁନାହାନ୍ତି, ତାହେଲେ ଲମ୍ବା ଲମ୍ବି ଏମିତି ଲଗେଇ ପାରିବେ। ତାର ମୂଳ ପଟଟି ମାଟିରେ ପୋତିଦେବେ। ଲଟାର ଉପର ଅଂଶଟା ଟିକେ ମାଟି ଉପରକୁ ଦେଖାଯିବ। ଯେଉଁ ଜାଗାରେ ଲଗେଇବେ, ଟିକେ ତାଡ଼ିକି ଟିକେ ମାଟିଟିକୁ ଟିକେ ହାଲକା କରିଦେବେ ଏବଂ ଲଗେଇଦେବେ। ଲଗେଇ ସାରିଲା ପରେ ଦେଖିବେ, କିଛି ଦିନ ପରେ ସେଇଥିରୁ ନୂଆ ନୂଆ ସବୁ ଡେମ୍ଫ ବାହାରିବ। ଯେଉଁ ଡେମ୍ଫ ଗୁଡ଼ିକ ବାହାରିବ, ତାକୁ ମଞ୍ଚାକୁ ଉଠାଇବା ପାଇଁକି ଆମକୁ କଣିଚିଆ ହେବ କିମ୍ବା ଅନ୍ୟ ଯେକୌଣସି ଜିନିଷ ସାହାରା ଦେଇକି ତାକୁ ଟିକେ ମଞ୍ଚାକୁ ଉଠାଇବା ପାଇଁ ହେବ। ଆଉ ଦେଖିବେ, କିଛି ଦିନ ଭିତରେ କି ସେଇଥିରେ ଭରପୁର କୁନ୍ଦୁରି ହେବା ଆରମ୍ଭ ହୋଇଯିବ। ମଞ୍ଚା ଧରିବା ଭିତରେ ହିଁ ସେ କୁନ୍ଦୁରି ଦେବା ଆରମ୍ଭ କରିଦେଇଥାଏ। ଆଉ ଗୋଟେ ଜିନିଷ, ଆପଣମାନଙ୍କୁ କିଛି ଦେବା ପାଇଁ ପଡ଼ିବନି, କେବଳ ମାଟିରେ ଲଗେଇଦେଲେ ବି କୁନ୍ଦୁରି ହେବ। ଆଉ ଯଦି ଆପଣ କିଛି ଦେବା ପାଇଁ ଚାହିଁବେ, ତାହେଲେ ପୁରୁଣା ଗୋବର ଖତ, କଞ୍ଚା ଗୋବର ମଧ୍ୟ ଦେଇପାରିବେ। ସଦ୍ୟ ଯେଉଁ ଗୋବରଟି ଗୁହାଳରୁ ବାହାର କରାହୁଏ, ସେ ଗୋବରକୁ ୟା ମୂଳରେ ଦେଇପାରିବେ। ଦେଲେ ବି ଧୀରେ ଧୀରେ ସେଇଥିରୁ ସେ ଖାଦ୍ୟ ଶୋଷଣ କରିକି ଦେଖିବେ ଭରପୁର ମାତ୍ରାରେ କୁନ୍ଦୁରି ଧରିବ। ପ୍ରତି ଗଣ୍ଠିକୁ କଷି ପ୍ରତ୍ୟେକ ଦିନ ଆପଣମାନଙ୍କୁ ଅମଳ କରିବା ପାଇଁ ମିଳିବ। ତ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ ଆମେ କେତେ କୁନ୍ଦୁରି ଅମଳ କଲୁ। ପ୍ରତ୍ୟେକ ଦିନ ଆମେ ପାଖାପାଖି ଗୋଟିଏ ପାଛିଆ ଆମେ କୁନ୍ଦୁରି ତୋଳିଥାଉ। ଆଉ ଗୋଟିଏ ଭଲ କଥା ହେଉଛି, ଏଇଥିରେ ନା ତ କୌଣସି ପ୍ରକାର କୀଟନାଶକ ସ୍ପ୍ରେ କରିବା ପାଇଁ ପଡ଼େ, ନା ତ କୌଣସି ପ୍ରକାର ରାସାୟନିକ ସାର ପ୍ରୟୋଗ କରିବା ପାଇଁ ପଡ଼େ। ବିଶେଷ କରିକି ଆମ ପଟେ ଆମେ କେବଳ ପୁରୁଣା ଗୋବର ଖତ ନହେଲେ କଞ୍ଚା ଗୋବର ଦେଇକି ୟାକୁ ଅମଳ କରିଥାଉ। ୟା ମୂଳରେ ଦେଖିପାରୁଛନ୍ତି, କଞ୍ଚା ଗୋବର ସବୁ ପଡ଼ିଥିଲା, ସେଗୁଡ଼ିକ ସବୁ ଖତ ହେଲାଣି। ଏଇଗୁଡ଼ିକ ଆମେ ଏଇଥିରେ ଦେଉ। ଆଉ ଯେଉଁମାନେ ବିଲରେ ଚାଷ କରନ୍ତି, ସେମାନେ ହୁଏତ କିଛି ରାସାୟନିକ ସାର ପ୍ରୟୋଗ କରୁଥିବେ, କିନ୍ତୁ ଆମେ ପ୍ରୟୋଗ କରୁନି। ଆପଣ ୟାକୁ ଛାତ ବଗିଚାରେ ବି ଲଗେଇ ଖୁବ୍ ସୁନ୍ଦର ଅମଳ ପାଇପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।